କାଶ୍ମୀର ହମଲାର କଡା ଜବାବ୍, ଭାରତ କଲା ପାକିସ୍ତାନକୁ ଘାଇଲା। 7 ଦିନରେ ଭାରତ ଛାଡ଼ିବେ ପାକିସ୍ତାନ ଅଧିକାରୀ। 48 ଘଣ୍ଟାରେ ଭାରତ ଛାଡ଼ିବେ ପାକ୍ ନାଗରିକ। ନା ଟ୍ୟାଙ୍କ ଚାଲିଲା, ନା ମିସାଇଲ ପଡ଼ିଲା, ଏଥର ୱାଟର ଷ୍ଟ୍ରାଇକ୍ ଭାରତ କରିଲା। ଶୋଷରେ ମରିବେ ପାକିସ୍ତାନବାସୀ, ଅନ୍ଧାରରେ ହଜିଯିବ ପୁରା ପାକିସ୍ତାନ। କାଶ୍ମୀରର ଘଟଣା 140 କୋଟି ହିନ୍ଦୁସ୍ତାନୀଙ୍କ ମନରେ ଆଘାତ ଦେଇଛି, ଯାହାପରେ ଭାରତ କିଛି ନା କିଛି ବଡ଼ ଆକ୍ସନ ନେବ ବୋଲି ସମସ୍ତେ ମନରେ ଏକ ଆଶା ବାନ୍ଧି ବସିଥିଲେ। ଯାହାପରେ ଏବେ ଭାରତ ପାକିସ୍ତାନକୁ ଶକ୍ତ ଝଟକା ଦେଇ ଘାଇଲା କରିଦେଇଛି, ଯେଉଁଥିରେ ଭାରତ ନା ଟ୍ୟାଙ୍କ ଚଲାଇଛି, ନା ମିସାଇଲ ପକାଇଛି, ନା 2016 ମସିହା ଭଳି ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ନା 2019 ଭଳି ବାଲାକୋଟ ଷ୍ଟ୍ରାଇକ୍ କରିଛି। କିନ୍ତୁ ଏଥର ଭାରତ ଏଭଳି ଯୁଦ୍ଧ ଆରମ୍ଭ କରିଛି, ଯାହା ପାକିସ୍ତାନକୁ ଶୋଷର ଯନ୍ତ୍ରଣା ଯେ କେତେ ଭୟଙ୍କର ହୋଇପାରେ ତାହା ଜଣାଇଦେବ। ନା ପାକିସ୍ତାନରେ ଚୁଲି ଜଳିବ, ନା ତାଙ୍କ ପିଲାମାନଙ୍କୁ ଟୋପେ ପାଣି ମିଳିବ। ଚାକିରିରୁ ଛଟେଇ ଆରମ୍ଭ ହେବ, କାରଖାନା ସବୁ ବନ୍ଦ ହୋଇଯିବ, ଏମିତିକି ହସ୍ପିଟାଲ ସେବା ମଧ୍ୟ ଠପ୍ ହୋଇଯିବ। କରାଚି ଓ ଲାହୋର ଭଳି ସହର ସବୁ ଅନ୍ଧାରରେ ହଜିଯିବ। ପରିବା ଦର ଆକାଶ ଛୁଇଁବ, କ୍ଷେତ ଶୁଖିବ ଏବଂ ଚାଷୀମାନେ ଡହଳ ବିକଳ ହେବେ, ଯାହାପରେ ପାକିସ୍ତାନୀଙ୍କର ମୃତ୍ୟୁ ଗୁଳିରେ ନୁହେଁ ବରଂ ଶୋଷରେ ହେଇଯିବ। ପାହାଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ହିନ୍ଦୁଙ୍କ ନରସଂହାର ପରେ ଭାରତ ପାଇଁ ଏହା ଧୈର୍ଯ୍ୟର ଶେଷ ସୀମା ଥିଲା, ଯାହାପରେ ଏବେ ଭାରତ ପାକିସ୍ତାନ ପ୍ରତି କଠୋର ପନ୍ଥା ଆପଣେଇଛି, ଯାହାଦ୍ୱାରା ପାକିସ୍ତାନକୁ କୂଟନୈତିକ, ଅର୍ଥନୈତିକ ଏବଂ ରଣନୈତିକ ମଇଦାନକୁ ଓହ୍ଲାଇ ଦେଇଛି। ପ୍ରଥମେ ଭାରତ ଅଟାରୀ ବର୍ଡରକୁ ବନ୍ଦ କରିଦେଇଛି, ଯାହାଫଳରେ ଭାରତ ଏବଂ ପାକିସ୍ତାନ ସହ ସବୁ ବାଣିଜ୍ୟ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଛି। ଦ୍ୱିତୀୟରେ ସିନ୍ଧୁ ଜଳକୁ ନେଇ ପ୍ରହାର କରିଛି, ଯାହାକି ପାକିସ୍ତାନର ଜୀବନରେଖା ମଧ୍ୟ କୁହାଯାଏ। ତୃତୀୟରେ ପାକିସ୍ତାନର ଅଧିକାରୀମାନଙ୍କୁ 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଆଉ କୌଣସି କୂଟନୈତିକ ସମ୍ପର୍କ ମଧ୍ୟ ପାକିସ୍ତାନ ସହ ନ ରଖିବାକୁ ଭାରତ ନିଷ୍ପତ୍ତି ନେଇଛି, କାରଣ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଛି। ଏହା ସହ ପାକିସ୍ତାନ ନାଗରିକମାନଙ୍କୁ 48 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଆଉ ସମସ୍ତଙ୍କ ଭିସାକୁ ବାତିଲ କରିଦିଆଯାଇଛି। ହେଲେ ଏହା ଭିତରେ ଭାରତର ସବୁଠାରୁ ଘାତକ ପଦକ୍ଷେପ ଥିଲା ସିନ୍ଧୁ ପ୍ରହାର, ଯାହା ଭାରତ ଏବଂ ପାକିସ୍ତାନ ଭିତରେ ପ୍ରଥମ ଜଳଯୁଦ୍ଧ ଭାବରେ ଉଭା ହୋଇଛି, କାରଣ ଏହି ନଦୀ ପାକିସ୍ତାନର ଜୀବନରେଖା। ପାକିସ୍ତାନର 80% ଜଳସେଚନ ଏହି ନଦୀରୁ ହୋଇଥାଏ। ପାକିସ୍ତାନର ଚାଷ କାମରେ ବ୍ୟବହୃତ ହୋଇଥିବା ପାଣି ଯୋଗାଇବାକୁ ସିନ୍ଧୁ ନଦୀର ସ୍ୱତନ୍ତ୍ର ଭୂମିକା ରହିଛି। ହେଲେ ଏବେ ଭାରତର ଏହି ପଦକ୍ଷେପ ପାକିସ୍ତାନର ଚାଷ ଜମିକୁ ଶୁଖିଲା ପକାଇଦେବ ଏବଂ ଚାଷୀମାନଙ୍କୁ ବର୍ବାଦ କରିଦେବ। ସେହିଭଳି ପାକିସ୍ତାନରେ ବିଦ୍ୟୁତ ସମସ୍ୟା ଆଗରୁ ରହିଛି। ଏବେ ସିନ୍ଧୁ ନଦୀର ପାଣି ବନ୍ଦ ହେବା ପରେ ପାକିସ୍ତାନର ପାୱାର ପ୍ଲାଣ୍ଟ ମଧ୍ୟ ଠପ୍ ହୋଇଯିବ। ଫଳରେ ପାକିସ୍ତାନକୁ ଏହା ଅନ୍ଧାରରେ ରଖିବା ସହ ଗ୍ରୀଷ୍ମର ଗୁଳୁଗୁଳିରେ ସେମାନଙ୍କୁ ସନ୍ତୁଳିବ ଏବଂ ଶୋଷରେ ତଣ୍ଟି ଶୁଖିଯାଉଥିଲେ ମଧ୍ୟ ପାଣି ଟୋପାଏ ପାଇଁ ସେମାନେ ଆଉଟୁ ପାଉଟୁ ହେବେ। ଯାହାକୁ ଦେଖିଲେ ଏବେ ଏମିତି ଲାଗୁଛି କି ଖୁବ୍ ଶୀଘ୍ର ପାକିସ୍ତାନ ଏବେ ବିନାଶ ଆଡ଼କୁ ଗତି କରୁଛି। Bureau report, Reporters Today.